Hello friends, good morning, Radhe Radhe, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଜି ରାଜର ହେବ ଫାଷ୍ଟ ଡେ ମସାଜ, କାହିଁକିନା ଡକ୍ଟର ତାକୁ ଫିଜିଓଥେରାପି ଦେବାକୁ କହିଛନ୍ତି। ଆମେ ଯାଇଥିଲୁ ସେଠିକୁ ଫିଜିଓଥେରାପି ଦେବା ପାଇଁ, କିନ୍ତୁ ସେଠିର ମାନେ ପରିବେଶ ମୋତେ ଟିକେ ହାଇଜେନିକ୍ ଲାଗିଲାନି। ସେଥିପାଇଁ ମୁଁ ଘରେ ହିଁ ତାକୁ ମାଲିସ କରୁଛି ଏଠି। ଭଲ ଡକ୍ଟର କିଏ ଦେଖିକି ମୁଁ ତାଙ୍କ ପାଖକୁ ନେଇକି ଯିବି ଆଉ ଥରେ। ତ କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଲା ବାବୁର ମସାଜ ଡେ 1ରୁ। ତ ଆଜି ହେଉଛି ରାଜର ଫାଷ୍ଟ ଡେ ମାନେ ମସାଜର। ଆଗରୁ ବି ମସାଜ କରିଛି, କିନ୍ତୁ ମୁଁ ଏତେ ସିରିୟସଲି କେବେ ମସାଜ କରିନି ତାକୁ, କାହିଁକିନା ଅବଭିୟସଲି ପିଲାମାନେ ଜଲ୍ଦି ଚାଲନ୍ତି, ବସନ୍ତି, ଗୁରୁଣ୍ଡନ୍ତି, କିନ୍ତୁ ଆର ଟିକେ ଲେଟ୍ ଅଛି ପ୍ରୋସେସ୍, 2 ମନ୍ଥସ୍ ଲେଟ୍ ଅଛି ସବୁକିଛି। ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ଏଫର୍ଟ ଦେଇକିରି ଏବେ ଟିକେ କରିବାକୁ ଚାହୁଁଛି। ଆଉ ଆଜିଠୁ ଷ୍ଟାର୍ଟ କରିଛି, ଦେଖିବା। ମାନେ ମୁଁ ତ 90 ଡେଜ୍ର ରଖିଛି। 90 ଡେଜ୍ ଯାଏଁ ମୁଁ କଣ୍ଟିନ୍ୟୁ ପୁରା କରିବି। ତା'ର 1 ଇୟର୍ସ ମାନେ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ କଣ୍ଟିନ୍ୟୁ ମାନେ ମସାଜ କରିବି। ଡେ 1ରୁ ତ ଡେ 90 ଯାଏଁ ବାବୁର କେତେ ଗ୍ରୋଥ୍ ହେଉଛି ଦେଖିବା। ରାଜକୁ ଏଇଠି ମାଲିସ କଲାବେଳେ ସେ ବହୁତ କାନ୍ଦୁଛି। ଦେଖନ୍ତୁ କେମିତି କାନ୍ଦି କାନ୍ଦିକି ବହୁତ ପୁରା। ସେ କାନ୍ଦିଲେ ବି ମୋତେ ମାନେ ବହୁତ କଷ୍ଟରେ କରିବାକୁ ପଡ଼ୁଛି। ମାନେ ସେଠିକୁ ନେଲେ ତ ସେ ଆହୁରି କାନ୍ଦୁଛି, ମାନେ ଫିଜିଓଥେରାପି ନେଲା ବେଳକୁ। ସେଥିପାଇଁ ମୁଁ ଭାବୁଛି ଘରେ ହିଁ ତାକୁ କେତେ ଦିନ ପୁରା କରିସାରିଲା ପରେ ତାକୁ ନେଇକି ଯିବି ବାହାରକୁ, ନେଇକି ଯାଇକି ଦେଖେଇକି ଆସିବି ବୋଲି ଭାବୁଛି। ଯଦି ଆପଣମାନେ କିଛି ଜାଣିଛନ୍ତି, ମାନେ କ'ଣ କଲେ ପିଲା ବହୁତ ଜଲ୍ଦି ଗୁରୁଣ୍ଡିବ, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମେଡ଼ିସିନ ବି ଦେଉଛି, ତା'ର ମେଡ଼ିସିନ ବି କଣ୍ଟିନ୍ୟୁ ଚାଲିଛି, ଡକ୍ଟର ଲେଖିଥିଲେ। ଆଉ ତ ମୁଁ ଏଇଠି କରୁଛି। କରିଲା ଭିତରେ ସେ ପୁରା ଶୋଇପଡ଼ିଲାଣି। କାନ୍ଦି କାନ୍ଦି ପୁରା ଶୋଇପଡ଼ିଲା। କିଛି ଖାଇନି ନା, ଖାଇଲେ ମସାଜ କରିବାର ନାହିଁ ବୋଲି କୁହନ୍ତି। ସେଥିପାଇଁ ସେ ନ ମାନେ କାନ୍ଦି କାନ୍ଦି ସେ ଶୋଇପଡ଼ିଲା। ସେ ଶୋଇପଡ଼ିବା ପରେ ମୁଁ ଆଉ କରିନି ଏଇଠି। ମାନେ ଯେତିକି ସମୟ ଯାଏଁ ସେ ମୋତେ ନ ଶୋଇଥିଲା, ସେତେ ପର୍ଯ୍ୟନ୍ତ ମୁଁ ତାକୁ କରୁଥିଲି କଣ୍ଟିନ୍ୟୁ। ତାପରେ ଗୋଟେ ପାର୍ସଲ୍ ଆସିଥିଲା ମହାଦେବଙ୍କର। ମୁଁ ଗୋଟେ ଅନଲାଇନ୍ରେ ଗୋଟେ 25 ଟଙ୍କା ନା କେତେ ପେମେଣ୍ଟ କରିଥିଲି, ମାନେ ଖାଲି ବେଲପତ୍ର ଲାଗି ପାଇଁ। ଏଠି ଦେଖନ୍ତୁ, ତାର ପ୍ରସାଦ ଆସିଛି, ଗୋଟେ ପାଞ୍ଚମୁଖୀ ରୁଦ୍ରାକ୍ଷ ଆସିଛି, ବେଲପତ୍ର ଆସିଛି ଆଉ ବିଭୂତି ଆସିଛି ମହାପ୍ରଭୁଙ୍କର। ଆଜିର ଦିନଟି ତ ବହୁତ ଭଲ ଭାବରେ ହିଁ ମୋର ଷ୍ଟାର୍ଟ ହେଇଛି। ଦେଖନ୍ତୁ, ମୁଁ ଦେଖୁଛି, ପାଞ୍ଚମୁଖୀ ରୁଦ୍ରାକ୍ଷ ଆସିଛି ଆଉ ଗୋଟେ ଆମର ବିଭୂତି ଆଉ ବେଲପତ୍ରୀ, ଯେଉଁଟାକି ଲାଗି କରେଇଥିଲି ମହାପ୍ରଭୁଙ୍କ ପାଖରେ, ମହାଦେବଙ୍କ ପାଖରେ, ସରି। ତାପରେ ଟିକେ ବାବୁକୁ ନେଇକି ବାହାରକୁ ଯାଇଥିଲି, ମାନେ ବାହାରର ବି ପରିବେଶରେ ତାକୁ ଟିକେ ରଖିବା। ସୁନ୍ଦର ଭ୍ୟୁ ଦେଖାଯାଉଥିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଥିଲି ମାନେ ଭ୍ୟୁର। ତ ଏଠି ବାବୁ ଚିଲଉ ମାନେ ପୁରା ଦେଖିକି ବହୁତ ଖୁସି ହେଇଯାଉଥିଲା, ସେଥିପାଇଁ ସେ ବହୁତ ଜୋରସେ ଚିଲଉଥିଲା। ତାପରେ ବାବୁର ଆସିଥିଲା ଗୋଟେ ପାର୍ସଲ୍। ପାର୍ସଲରେ କ'ଣ ଆସିଛି ଚାଲନ୍ତୁ ଦେଖିବା। ବାବୁର ନୂଆ ଜିନିଷ ଆସିଛି ଆମର। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା, କ'ଣ ଆସିଛି ଚାଲନ୍ତୁ ଦେଖିବା। ଆପଣ ତ ମାନେ ପୁରା ଦେଖିକି ଜାଣିସାରିଥିବେ ଯେ କ'ଣ ଆସିଛି, ଫିର୍ ବି ଚାଲନ୍ତୁ ଦେଖିବା କ'ଣ ଆସିଛି ଏଠି। ମୁଁ ଏଇଠି ଆପଣଙ୍କୁ ଅନବକ୍ସିଂ କରିକି ଦେଖାଉଛି କ'ଣ କ'ଣ ସବୁ ଆସିଛି। ଗୋଟେ ପୁରା ଏତେ ବଡ଼ ମାନେ ଆଟା ଡୋକରେ କ'ଣ ପ୍ୟାକ୍ ହେଇକି ଆସିଛି ରାଜ ପାଇଁ। ରାଜ ପାଇଁ ଆସିଛି ସାଇକେଲ। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି, ବହୁତ ଭଲ ଅଛି। ତ ଆପଣଙ୍କୁ ଚାଲନ୍ତୁ ପୁରା ଫିଟିଂ କରିସାରିଲା ପରେ ତ ଚାଲନ୍ତୁ ଦେଖିବା ରାଜ ସାଇକେଲରେ ବସିକି କେମିତି ଦେଖାଯାଉଛି। କମେଣ୍ଟରେ ନିଶ୍ଚୟ ଜଣେଇବେ ରାଜ କେମିତି ଦେଖାଯାଉଛି ସାଇକେଲରେ ବସିଲା ପରେ।
କମେଣ୍ଟ କର ମୁଁ କେମିତି ଦେଖାଯାଉଛି, ମୋର ଫାଇନାଲ୍ ଲୁକ୍ କେମିତି ଅଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।